ହାଇ, ନମସ୍କାର friends, welcome to Dishes with Pana. ଆଜି ଆପଣମାନଙ୍କ ପାଇଁ ମଟନ୍ ତରକାରୀର ରେସିପି ନେଇକି ଆସିଛି, ମଟନ୍ ଦମ୍ କରି। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆପଣ ଏଇ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆପଣ ଏଇ ମେଥଡ଼ରେ ଥରେ ମଟନ୍ ତରକାରୀକୁ ବନେଇକି ଖାଆନ୍ତୁ, ଆପଣ ଏଇ ମେଥଡ଼ରେ ହିଁ ବାରମ୍ବାର ବନେଇକି ଖାଇବାକୁ ପସନ୍ଦ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ତା ପାଇଁ ଆମେ ଏଠି ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ମୁଁ ହେମଦସ୍ତାକୁ ନେଇଛି। ଏବେ ଏଥିରେ ତିନୋଟି ଶୁଖିଲା ଲଙ୍କା, 5ରୁ 6ଟି ଗୋଲମରିଚ, ଗୋଟେ ଡାଲଚିନିର ଟୁକୁଡ଼ା, ତିନୋଟି ଇଲାଇଚି, କିଛି ଲଙ୍ଗ, ଏସବୁକୁ ଭଲରେ କୁଟି ନେବା ଆମେ। ଆକୁ ପୁରା ଫାଇନ୍ ପେଷ୍ଟ କରିବେନି, ଟିକେ ଦରଦରିଆ ଟାଇପ୍ର ରଖିବେ। ଦେଖନ୍ତୁ, ଏଠି ଏସବୁକୁ ମୁଁ ଭଲ ଭାବରେ କୁଟି ନେଇଛି। ଏମିତି ହିଁ ଆକୁ ଗୁଣ୍ଡ କରିବେ। ଦେଖିପାରୁଥିବେ ଆପଣ, ଆକୁ ଫାଇନ୍ ପେଷ୍ଟ କରିବେନି। ତ ଚାଲନ୍ତୁ, ଆକୁ ଏବେ ଗୋଟେ ପ୍ଲେଟ୍କୁ ମୁଁ ବାହାର କରି ନେଉଛି ଆଉ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ପ୍ରାୟ 250 ଗ୍ରାମ ମଟନ୍ ନେଇଛି। ପ୍ରଥମେ ଆମକୁ ମ୍ୟାରିନେଟ୍ କରିନେବା। ଏବେ ଏଥିରେ ପ୍ରଥମେ ହାଫ୍ କପ୍ ମୁଁ ଦହିକୁ ଆଡ଼୍ କଲି। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ଏଠି ସବୁ କ୍ୱାଣ୍ଟିଟି ଅଧିକ କରିପାରିବେ। ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, 1.5 ରେଡ଼୍ ଚିଲି ପାଉଡ଼ର। ଆମେ ଏଥିରେ ଶୁଖିଲା ଲଙ୍କା ଆଉ ଗୋଲମରିଚକୁ ବି ଆଡ଼୍ କରିଛେ, ତା ଅନୁସାରେ ଏଠି ଲଙ୍କା ଗୁଣ୍ଡକୁ ଦେଇଦେବା। ଗୋଟେ ଚାମଚ ଧନିଆ ପାଉଡ଼ର, ଆମିଷରେ ଟିକେ ରାଗ ହେଲେ ବି ବହୁତ ଭଲ ଲାଗିଥାଏ। ହାଫ୍ ଚାମଚ ଜିରା ପାଉଡ଼ର, 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ଏବେ ଏଥିରେ ଗୋଟା ପାନ ମହୁରିକୁ ମୁଁ ୟୁଜ୍ କରିଛି। ୟାକୁ ଦେବା ଦ୍ୱାରା ବହୁତ ଭଲ ଗୋଟେ ଫ୍ଲେଭର୍ ଆସିଥାଏ। ଏବେ ଏଥିରେ ଚାରୋଟି ପିଆଜକୁ ମୁଁ ବଡ଼ ସାଇଜ୍ର ଏମିତି ଛୋଟ ଛୋଟ ପିସ୍ରେ କାଟି ରଖିଥିଲି, ସେସବୁକୁ ମୁଁ ଆଡ଼୍ କରିନେଲି। ଆଉ ଯେଉଁ ଗୁଣ୍ଡକୁ ଆମେ ବନେଇକି ରଖିଥିଲି, ତାକୁ ବି ଆଡ଼୍ କରିନେଲି, ସେଇ ମସଲା ଗୁଣ୍ଡକୁ, ଆଉ 2 ଚାମଚ ମଟନ୍ ମସଲା। ଏବେ ସବୁକୁ ଭଲ ଭାବରେ ଆମେ ଏଠି ମିଶାଇ ନେବା। ଦେଖନ୍ତୁ, ଏଠି ସବୁଗୁଡ଼ାକୁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଆକୁ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ଏମିତି ଆକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ନେବେ। ଯେତେ ଲଙ୍ଗ୍ ଟାଇମ୍ ଆପଣ ଆକୁ ମ୍ୟାରିନେଟ୍ ହେବା ଦେବେ, ସେତେ ଭଲ। ତ ଆପଣ ମ୍ୟାକ୍ସିମମ୍ ଟାଇମ୍ ଚାହିଁବେ କି ଯେମିତି ଆକୁ ଅଧିକ ଟାଇମ୍ ଦେବେ। ତ ମୁଁ ଆକୁ ପ୍ରାୟ 2 ଘଣ୍ଟା କାଳ ଏମିତି ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ନେଇଥିଲି। ଆପଣଙ୍କ ପାଖରେ ଯଦି ଟାଇମ୍ କମ୍ ଅଛି, ତାହେଲେ ଆପଣ ଆକୁ ଘଣ୍ଟାଏ ମ୍ୟାକ୍ସିମମ୍ ରଖିନେବେ, ଫ୍ରିଜ୍ରେ ହେଉ ବା ବାହାରେ। ମୁଁ ତ ସଜେଷ୍ଟ କରିବି ଆପଣଙ୍କୁ ବାହାରେ ହିଁ ରଖିବା ଠିକ୍ ହେବ। ଆମର ଏଠି 2 ଘଣ୍ଟା ହେଇଗଲା। ମଟନ୍ ବନାଇବା ପାଇଁ ଗୋଟେ ପ୍ୟାନ୍ ଗରମ କରି ନେଇଥିଲି। ଏବେ ଏଥିରେ 3 ବଡ଼ ଚାମଚ ସୋରିଷ ତେଲକୁ ମୁଁ ଆଡ଼୍ କରିନେଲି। ସୋରିଷ ତେଲକୁ ପୁରା ଭଲ ଭାବରେ ଗରମ ହେବା ପାଇଁ ଦେବେ। ଦେନ୍ ଆମେ ଏଥିରେ ମଟନ୍କୁ ଆଡ଼୍ କରିନେଲେ। ମଟନ୍କୁ ସାଙ୍ଗେ ସାଙ୍ଗେ ଦେଇସାରିଲା ପରେ ଆପଣ ହଠାତ୍ ଘୋଡ଼େଇ ନେବେ, ତାକି ତା'ର ସ୍ମେଲ୍ ସବୁ ତା ଭିତରେ ହିଁ ରହିଯିବ। 2 ମିନିଟ୍ ପରେ ଦେଖନ୍ତୁ, ଆକୁ କାଢ଼ିକୁ ମୁଁ ଏମିତି ଟିକେ ଭଲରେ ଘାଣ୍ଟି ନେଲି। ବର୍ତ୍ତମାନ ଏଥିରେ ମୁଁ ଆଳୁକୁ ଆଡ଼୍ କରିନେବି। ମୁଁ ଏଠି ଆଳୁକୁ ଫ୍ରାଏ କରିକି ଆଗରୁ ରଖିନେଇଥିଲି, ତାକୁ ଦେଇଦେଲି। ତା ସହିତ ଦୁଇଟି ରସୁଣର କୋଲାକୁ ବି ଆଡ଼୍ କରି ନେଉଛି। ତା ଦେବା ଦ୍ୱାରା ରସୁଣର ଗୋଟେ ବହୁତ ଭଲ ଫ୍ଲେଭର୍ ଆସିଥାଏ। ଏବେ ଏସବୁକୁ ଭଲସେ ମିଶାଇ ନେବା ଆଉ ଆକୁ ଘୋଡ଼େଇ ନେବା କୁକ୍ ହେବା ପାଇଁ। ବର୍ତ୍ତମାନ ଆ ଉପରେ ଏମିତି ଗୋଟେ ହେମଦସ୍ତା, କିଛି ଭାରି ଜିନିଷକୁ ଆପଣ ରଖିନେବେ,
ତାକି ମଟନ୍ ଭଲସେ ଦମ୍ ଦେଇପାରିବ। ଆପଣ ୟାକୁ ମିଡ଼ିୟମ୍ ହିଟ୍ରେ ହିଁ ୟାକୁ କୁକ୍ କରିବେ, ତାକି ସ୍ଲୋଲି ସ୍ଲୋଲି ହିଁ କୁକ୍ ହେବ।
ଆମର ଏଇଠି ୟା ଭିତରେ ହାଫ୍ ଆନ୍ ଆୱାର ହେଇଯାଇଛି। ତ ଆକୁ ମୁଁ ଏବେ ବାହାର କରି ନେଉଛି। ଟିକେ ଆକୁ ଘାଣ୍ଟିବା ଆମେ। ଆପଣ ଆକୁ ମଝିରେ ମଝିରେ ଘାଣ୍ଟୁଥିବେ, ତାକି ସେ ଭଲସେ ଯେମିତି କୁକ୍ ହେବ। ଆଉ ମଟନ୍ରୁ ଦେଖିପାରୁଥିବେ, ବହୁତ ଭଲସେ ତେଲ ବି ଛାଡ଼ିଲାଣି। ବର୍ତ୍ତମାନ ଆକୁ ଏମିତି ଭଲସେ ଟିକେ ଘାଣ୍ଟି ନେବା। ଆଉ ଏବେ ଏଥିରେ ଅଳ୍ପ ଟିକେ ପାଣିକୁ ବି ଆଡ଼୍ କରିକି ଆପଣ ଘାଣ୍ଟି ନେଉଥିବେ। ଗରମ ପାଣି ହିଁ ୟୁଜ୍ କରିବେ, ତା ଦେବା ଦ୍ୱାରା ବହୁତ ଭଲ ଫ୍ଲେଭର୍ ବି ରହିବ। ତ ମୁଁ ଏଥିରେ ମଝିରେ ଅଳ୍ପ ଅଳ୍ପ ଗରମ ପାଣିକୁ ଦେଇକି ଭଲ ଭାବରେ ମିକ୍ସ କରିକି ମୁଁ ଘାଣ୍ଟି ନେଉଥିଲି। ବର୍ତ୍ତମାନ ପୁଣି ଥରେ ଘୋଡ଼େଇକି ଆକୁ କୁକ୍ ହେବା ପାଇଁ ଛାଡ଼ି ନେବା। ମଟନ୍ ଆମର ଏଠି ବସିବାର ପ୍ରାୟ ଗୋଟେ ଘଣ୍ଟା ହେଇଗଲାଣି। ତ ଚାଲନ୍ତୁ, ଆଉ ଟିକେ ଆକୁ ଦେଖିନେବା ଆମେ। ଆପଣ ମଝିରେ ମଝିରେ ଏମିତି ବାହାର କରିକି ଘାଣ୍ଟୁଥିବେ। ମୁଁ ଆ ମଝିରେ ପ୍ରାୟ ଦୁଇଥର ଏମିତି ଘାଣ୍ଟି ସାରିଛି ଭଲ ଭାବରେ ଆକୁ। ଦେଖନ୍ତୁ, ଏମିତି ଆମର ମଟନ୍ ଏକଦମ ଡେଲିସିୟସ୍ ଦେଖାଯାଉଛି। ବର୍ତ୍ତମାନ ଆକୁ ମୁଁ ଭଲସେ ମିକ୍ସ କରି ନେଇଛି। ଏଥିରେ ମୁଁ ଏବେ ଟୋମାଟୋକୁ ଆଡ଼୍ କରିବି। ଏମିତି ଟୋମାଟୋକୁ ଛୋଟ ଛୋଟ ପିସ୍ରେ କାଟିକି ରଖିଥିଲି, ତାକୁ ଆଡ଼୍ କରି ନେଉଛି। ଟୋମାଟୋକୁ ଏଠି ଦେଇସାରିଲା ପରେ ଆକୁ ଘୋଡ଼େଇକି କୁକ୍ ହେବା ପାଇଁ ଆମେ ଛାଡ଼ି ନେବା ଆଉ 15 ମିନିଟ୍ ପର୍ଯ୍ୟନ୍ତ ଏମିତି। ଏଠି ଆମର 15ରୁ 20 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆକୁ ଆମେ ଏମିତି ଟିକେ ଘାଣ୍ଟି ନେବା। ଦେଖନ୍ତୁ, ମଟନ୍ ଆମର ଏଠି ପୁରା ଭଲସେ ସିଝିଗଲାଣି। ଏବେ ଏଥିରେ କିଛି କଞ୍ଚା ଲଙ୍କାକୁ ମୁଁ ଆଡ଼୍ କରି ନେଉଛି। 7ରୁ 8ଟି କଞ୍ଚା ଲଙ୍କାକୁ ଏମିତି ସରୁ ସରୁ କରି କାଟିକି ରଖିଥିଲି, ତାକୁ ଦେଇଦେଲି। କଞ୍ଚା ଲଙ୍କା ଦେବା ଦ୍ୱାରା ଗୋଟେ ବହୁତ ଭଲ ଫ୍ଲେଭର୍ ଆସିଥାଏ। ଆକୁ ଭଲସେ ଏଠି ଆମେ ମିଶାଇ ନେବା। ଏବେ ଏଥିରେ ଗ୍ରେଭି ପାଇଁ ଆମେ ପାଣିକୁ ଆଡ଼୍, ଆପଣଙ୍କୁ ଯେତିକ ଗ୍ରେଭି ଦରକାର ତା ଅନୁସାରେ ଆପଣ ଏଠି ପାଣିକୁ ଆଡ଼୍ କରିନେବେ। ଏଠି ମୁଁ ଟୋଟାଲ୍ 2 ଗ୍ଲାସ୍ ପାଣିକୁ ୟୁଜ୍ କରିଛି। ଏବେ ଏସବୁକୁ ଭଲ ଭାବରେ ଏଠି ଆମେ ମିଶାଇ ନେବା। ଏଠି ସବୁକୁ ଭଲସେ ମିଶାଇ ନେଇଛି। ବର୍ତ୍ତମାନ ଆକୁ ଘୋଡ଼େଇକି ଆଉ 10 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେବା।
ଆମର ଏଠି 10 ମିନିଟ୍ ହେଇଯାଇଛି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଆମର ଏଠି ମଟନ୍ ପୁରା ରେଡ଼ି ହେଇଗଲାଣି। ମଟନ୍ ବି ପୁରା ଭଲସେ ସିଝି ବି ଯାଇଛି। ଦେଖନ୍ତୁ, ମୋତେ ଏତିକ ଗ୍ରେଭି ଦରକାର। ଗ୍ରେଭିର କନସିଷ୍ଟେନ୍ସି ଏକଦମ ଥିକ୍ ବି ହେଇଯାଇଛି ଆଉ ମୋତେ ଏତିକ ଗ୍ରେଭି ଦରକାର। ତ ସେଥିପାଇଁ ଏବେ ଏଥିରେ ମୁଁ ଲାଷ୍ଟରେ କିଛି ଧନିଆ ପତ୍ରକୁ ଆଡ଼୍ କରିବି। ଧନିଆ ପତ୍ରକୁ ଏମିତି ପୁରା ଛୋଟ ଛୋଟ ପିସ୍ରେ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ଧନିଆ ପତ୍ର ଦେବା ଦ୍ୱାରା ଟେଷ୍ଟଟା ପୁରା ଏନହାନ୍ସ ହେଇଥାଏ। ଏବେ ଆକୁ ଟିକେ ଏମିତି ଘାଣ୍ଟି ନେବେ। ଦେନ୍ ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେବି। ଆମର ଏଠି ମଟନ୍ ଦମ୍ କରି ବନିକି ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଆକୁ ଏବେ ଆମେ ପ୍ଲେଟିଂ କରିନେବା। ଆପଣମାନେ ଦେଖିଲେ ନା ମଟନ୍ ଦମ୍ କରି ମୁଁ କେମିତି ପ୍ରସ୍ତୁତ କଲି? ଆପଣ ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ମଟନ୍ ତ ଟିକେ ଟାଇମ୍ ନେଇଥାଏ ସିଝିବାରେ। ଇଏ ବି ବିନା ପ୍ରେସର କୁକର୍ରେ ଆମେ ବନେଇଛେ ଆଉ ମଟନ୍ ଏକଦମ କୁକ୍ ହେଇଯାଇଥିଲା। ତ ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆପଣଙ୍କ ସହ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.